ମାହାଙ୍ଗା ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଦୁଃଖରେ ସୁଖରେ ସର୍ବଦା ଛିଡ଼ା ହେଉଥିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କର କିନ୍ତୁ ବାତ୍ୟା ବେଳେ ଦେଖା ନାହିଁ କି ଦର୍ଶନ ନାହିଁ। ବିପଦ ସମୟରେ ସାଂସଦ ତାଙ୍କ ନିକଟରେ ନିଶ୍ଚିନ୍ତ ଛିଡ଼ା ହେବେ ବୋଲି ଆଶା କରି ଆକାଶକୁ ମାହାଙ୍ଗା ନିର୍ବାଚନ ମଣ୍ଡଳବାସୀ ଚାହିଁ ଚାହିଁ ହତାଶ ହୋଇଛନ୍ତି। ବୈଜୟନ୍ତ ଏବେ କେନ୍ଦ୍ରାପଡ଼ାର ସାଂସଦ ଥିବା ବେଳେ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଅଛନ୍ତି। ତେବେ ବାତ୍ୟା ସମୟରେ ନେତାମାନେ ନିଜ ନିଜ ଇଲାକାରେ ରହିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିବା ପରେ କେନ୍ଦ୍ରାପଡ଼ା ଲୋକସଭାବାସୀ ଆଶା କରିଥିଲେ ବୈଜୟନ୍ତ ନିଶ୍ଚୟ ଆସି ପହଞ୍ଚିବେ। ହେଲେ ସେମିତି କିଛି ହେଲା ନାହିଁ। ଗୋଟିଏ ପଟେ ଜିଲ୍ଲାରେ ବାତ୍ୟା ସ୍ଥଳଭାଗ ଛୁଇଁ ସାରିଥିବା ବେଳେ ତୁହାକୁ ତୁହା ବର୍ଷା ଓ ଭୟଙ୍କର ପବନ ଜାରି ରହିଥିବା ହେତୁ ଅଞ୍ଚଳବାସୀଙ୍କୁ ଭୟ ଗୋଡ଼ାଉଥିବା ବେଳେ ବୈଜୟନ୍ତଙ୍କ ଅପେକ୍ଷାରେ ଆକାଶକୁ ଅନାଇ ଅନାଇ ହତାଶ ହୋଇଥିବା ତାଙ୍କ ଲୋକସଭା ଓ ନିର୍ବାଚନ ମଣ୍ଡଳୀବାସୀ ଏବେ ମନେ ମନେ ରକ୍ତ ଚାଉଳ ଚୋବାଉଛନ୍ତି। ତେବେ ଏବେ ବି ଅନେକ ଆଶା ବାନ୍ଧିଛନ୍ତି ଯେ ବୈଜୟନ୍ତ ନିଶ୍ଚିନ୍ତ ଆସି ତାଙ୍କ ନିକଟରେ ଛିଡ଼ା ହେବେ। ହେଲେ କେତେବେଳେ ବୈଜୟନ୍ତ ଆସିବେ ତାହା କେହି କହିପାରୁନାହାନ୍ତି। ଅପରପକ୍ଷରେ ତାଙ୍କ ଛତ୍ରଛାୟା ତଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଧାୟକ ଭାବେ ନିର୍ବାଚନ ଲଢ଼ି ନିଜର ଅସ୍ତିତ୍ୱ ହରାଇଥିବା, ଏଯାବତ୍ ନିଜକୁ ମାହାଙ୍ଗାର ବିଜେପି ନେତା ବୋଲି ଡିଣ୍ଡିମ ପିଟି ବୁଲୁଥିବା ସୁମନ୍ତ ଘଡ଼ାଇଙ୍କ ମଧ୍ୟ ବାତ୍ୟା ସମୟରେ ଦେଖା ଦର୍ଶନ ନ ମିଳିବା କଥା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏମାନଙ୍କ ପ୍ରତି ଲୋକମାନଙ୍କ ଆଶା ଆଉ ବିଶ୍ୱାସ ତୁଟିବାରେ ଲାଗିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।